ହ୍ୟାଲୋ ଗାଇସ୍, ତୁମକୁ ଆମ ଫେସବୁକ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ପାଇଁ ଟାଇମ୍ ତ ହେଇଯାଇଛି ଆଉ ମୁଁ ଘରେ ଅଛି, ବଟ୍ ଗୋଟେ ଜାଗାରେ କାମ କରୁଥିଲି, ତ କାମ ମୁଁ ଛାଡ଼ିଦେଲି। ତ ଯାହା ବି ହଉ, ତ ବଟ୍ ମୁଁ ଘରେ ଅଛି। ଆଉ ଏବେ ରାତି ବହୁତ ହେଲାଣି, ରାତି ପ୍ରାୟ 11ଟା ଖଣ୍ଡେ ହେବ। ଆଉ ମୁଁ 11ଟା ରାତିରେ କ'ଣ ପାଇଁ ବ୍ଲଗ୍ ବନାଉଛି, ଆପଣମାନେ ବି ଠିକ୍ ଜାଣିଥିବେ। ଆଉ ଏଥିପାଇଁ ମୁଁ ବ୍ଲଗ୍ ବନାଉଛି ଯେ ମୋତେ ଦିନରେ ମୋତେ ଟାଇମ୍ ହେଉନି, ତ ସେଥିଲାଗି ମୁଁ ଅଲଗା କାମ ରହୁଛି ଦିନରେ, ବଟ୍ ମୋତେ ଟାଇମ୍ ହେଉନି। ଆଉ ଯାହା ବି ଯେତିକି ସମୟ ମିଳୁଛି, ମୁଁ ଆପଣଙ୍କ ସହିତ। 10-11 ମାସ ହେଇଯିବ, 11-12 ମାସ ଖଣ୍ଡେ, ପ୍ରାୟ ବର୍ଷେ ଖଣ୍ଡେ ହେଇଗଲାଣି, ତ ବ୍ଲଗ୍ ଆସୁନି। ତ ମୁଁ ଏଇ ବ୍ଲଗ୍ରେ ଆପଣମାନଙ୍କୁ କିଛି କଥା ସେୟାର କରିବି। ଆମର ଏଇ ଘର ଯେତେବେଳେ ଭାଙ୍ଗିଥିଲା, ତ ମୁଁ ସେଇ ଟାଇମ୍ରେ 2ଟା ବ୍ଲଗ୍ ବନେଇଥିଲି। ତ ତା କାରଣ ମୋତେ ସମୟ ହେଉନି, ମୋତେ ଟାଇମ୍ ହେଉନି, ତ ସେଥିଲାଗି ମୁଁ ବନେଇ ପାରୁନି। ତ ଇଏ ହେଉଛି ଫାର୍ଷ୍ଟ ପଏଣ୍ଟ। ଦୁଇରେ ହେଉଛି ମୋତେ ମୋ ନିଜକୁ ବନେଇବା ପାଇଁ ଆଉ ଟିକେ ଟାଇମ୍ ଲାଗିବ। ତ ସେପଟେ ସବୁ ଶୋଇ ପଡ଼ିଲେଣି, କିଏ ଶୁଣୁଥିବ କିଏ ନ ଶୁଣୁଥିବ, ସେଟା ବି ମାନେ ମୁଁ ମାଇଣ୍ଡ କରେନି। କାହା ମନରେ ବି ସେମିତି ମୁଁ କିଛି ମାନେ ଇଣ୍ଟେନସନ୍ ରଖେନି ଯେ ମୋତେ କିଏ କ'ଣ ଭାବୁଛି, କିଏ କ'ଣ ଖରାପ ଭାବୁଛି, କିଏ କ'ଣ ଭଲ ଭାବୁଛି, ସେଟା ମୁଁ କିଛି ଭାବେନି। ମୋତେ ଯେଉଁଟା ଠିକ୍ ଲାଗେ ମୁଁ ସେଇଟା କରେ। ବଟ୍ ରାତି ହେଇଛି 11ଟା, ମୁଁ ବ୍ଲଗ୍ ସୁଟ୍ କରୁଛି। ଆଉ ଏଇ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ। ବଟ୍ ଏଇ ଘର ଯେତେବେଳେ ହେଇଥିଲା, ସେତେବେଳେ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ସାରା ଜିନିଷ ବି ଏଇଠି ଥିଲା। ଏବେ ଦେଖିପାରୁଥିବେ ଏଠି କିଛି ନାହିଁ, ସବୁ ପୁରାପୁରି ଫାଙ୍କା ହେଇଯାଇଛି, ପୁରା କିଛି ନାହିଁ, ପୁରା ଫାଙ୍କା। ସେପଟେ ବି ଗୋଟେ ରୁମ୍ ଅଛି। ଏଇ ଯେଉଁ ଦିବାଲ ଅଛି, ଯେଉଁ କାନ୍ଥ ଅଛି, କାନ୍ଥ ସେପଟରେ ଗୋଟେ ରୁମ୍ ଅଛି। କାମ ଅଛି ତ ଅଧା କାମ ସରିଯାଇଛି, 100ରୁ 60% କାମ ସରିଯାଇଛି, 60% କାମ ସରିଯାଇଛି, ଆଉ 60%, ଆଉ 40% କାମ ବାକି ଅଛି। ତ ତାକୁ ଆମେ ସାରିବା। ତ ଏଇକ୍ଷଣି ସିଜିନ୍ ତ କ'ଣ ଚାଲିଛି ଆପଣମାନେ ଜାଣିପାରୁଥିବେ। ତ ଏବେ ତ ଖାସ୍ ସିଜିନ୍ ଆସିଲେ ଏଇ ଯେଉଁ ଦେଖୁଛ ପୁରା ମାନେ ହ୍ୱାଇଟ୍ ଅଛି, ଏକୁ ବି କଲର୍ ଫଲର୍ ପୁରା ଲଗାଯିବ। ଆଉ କଲର୍ ଫଲର୍ ଲଗା ସାରିଲା ପରେ ଏଠି ବି କବାଟ ନାହିଁ, ଏଇଠି ଗୋଟେ ପଟି ମରାଯାଇଛି। ଏ କିଟ୍ ବି କବାଟ ଫବାଟ ସବୁ ଲାଗିବ। ଆଉ ସେପଟେ ବି କବାଟ ଲାଗିବ। ସେପଟେ ବି ଦିବାଲ ବି ହେଇନି, ଦିବାଲ ବି ହେବ। ଲାଇଫରେ ଆଗକୁ ଯିବା ପାଇଁ ହେଲେ ଏସବୁ ପାର କରି ଯିବା ପାଇଁ ପଡ଼ିବ। ଆପଣମାନେ ଜାଣିଛନ୍ତି, ଯଦି ଆମେ କୌଣସି ଗୋଟେ ଛୋଟ ଜିନିଷ କରୁଛନ୍ତି କି ବଡ଼ ଜିନିଷ କରୁଛନ୍ତି, ମୋର ବି ସାଙ୍ଗମାନେ ବି ଅଛନ୍ତି, ମୁଁ ବି ତାଙ୍କ କଥା ମୁଁ ଆପଣମାନଙ୍କୁ ହେଲା ସେୟାର କରୁଛି। ଆମେ ଯଦି କିଛି ଗୋଟେ ଛୋଟ କାମ କରୁଛନ୍ତି, ଆମେ ଏଇଟା କରିବାନି, ଆମେ ଗୋଟେ ବଡ଼ କାମ କରିବା। ବଡ଼ କାମ ପାଇଁ ନିହାତି ମିନିମମ୍ ଆପଣମାନଙ୍କ ପାଖରେ ଇନକମ୍ ରହିବା ଦରକାର। ଯଦି କିଛି ଗୋଟେ ବଡ଼ କାମ ଯଦି ଆପଣମାନେ କରିବେ, ମିନିମମ୍ ଆପଣମାନଙ୍କୁ କିଛି ଗୋଟେ ଇନକମ୍ ଦରକାର। ତ ସେଣିକି ଲୋ ଇନକମ୍ ହଉ, ହାଇ ଇନକମ୍ ହଉ, ଯେକୌଣସି ବି ଇନକମ୍ ବି ହଉ, କିନ୍ତୁ ଇନକମ୍ ଥିବା କିନ୍ତୁ ଦରକାର। ଇନକମ୍ ଥିଲେ ତୁମେ କେଉଁଠି ଗୋଟେ ଜାଗାରେ ଯାଇକି ଗୋଟେ ସେଭ୍ ହେଇପାରିବ କି କୌଣସି ଗୋଟେ ଜାଗାରେ ଯାଇକି ଗୋଟେ ନିଜ ସ୍ୱ ଇଚ୍ଛାରେ କିଛି ଗୋଟେ ଆରମ୍ଭ କିଛି ଗୋଟେ ବି କରିକି ବି ବସିପାରିବ। ସେଣିକି ଦୋକାନ ହଉ, ଯାହା ବି ହଉ, ଆପଣଙ୍କ ପାଖରେ ଯଦି ପଇସା ନାହିଁ। ବଟ୍ ମୁଁ ଏଇ କଥା ମୁଁ ଆପଣମାନଙ୍କୁ କହୁଥିଲି। ମୋ ସାଙ୍ଗ ବହୁତ ପଇସା ଇନକମ୍ କରୁଛନ୍ତି, ସେ ବହୁତ ଭଲ ଭଲ କାମରେ ଅଛନ୍ତି, ବହୁତ ଭଲ ପଇସା କମାଉଛନ୍ତି। ଆଉ ବଟ୍ ମୁଁ ଏଥିପାଇଁ ଘରେ ରହିଛି, ମୋର ବି ଘର ପ୍ରୋବ୍ଲେମ୍ ରହିଯାଉଛି, ତ ସେଥିପାଇଁ ମୁଁ ଯାଇପାରୁନି। ତ ଆପଣମାନେ ଭାବୁଥିବେ, ଭାଇ ଆପଣ ବାହାରକୁ ଯାଆନ୍ତୁ, ପଇସା ଇନକମ୍ କରନ୍ତୁ, ଭଲ ପଇସା। ସମସ୍ତଙ୍କ ଭଳିଆ ମୋତେ ବି ପଇସା ଇନକମ୍ କରିବା ପାଇଁ ମୋତେ ବି ଇଚ୍ଛା ଅଛି। ବଟ୍ ମୁଁ ଫାଷ୍ଟ ମୁଁ କହିଲି ଯେ ମୁଁ ଗୋଟେ ଜାଗାରେ କାମ କରୁଥିଲି, ମୁଁ କାମ ଛାଡ଼ିଦେଲି, କାରଣ ମୋତେ ସେଠି ଭଲ ଲାଗିଲାନି, ପଇସା ହେଲାନି, ମୋତେ ଭଲ ଲାଗିଲାନି, ମୁଁ କାମ ସେଠି ଛାଡ଼ିଦେଲି। ତ ଯାହା ବି ହଉ, ତ ଏବେ ଲାଇଫ୍ରେ ସବୁ କିଛି ମୋର ଠିକ୍ ଚାଲିଛି। ଆଉ କିଛି ବି ମୋର ଏବେ ଟିକେ ବି ମୋର ହେଉଛି ହେଲା ପ୍ରୋବ୍ଲେମ୍ ନାହିଁ। ଆଉ ପ୍ରୋବ୍ଲେମ୍ ହେଲେ ମୁଁ ସେଥିପାଇଁ ମାନେ ମୁଁ ପ୍ରୋବ୍ଲେମ୍ରୁ ମୁଁ ଓହରିଯିବା ନାହିଁ। ଭଗବାନ ଜନ୍ମ ଦେଇଛନ୍ତି, ବାସ୍ ହସ ଖୁସି ମଜା ଟିକେ ମିଳିଲେ ବାସ୍ ଆରାମସେ ଦୁନିଆଟା ପାର କରିଯିବା।
ତ ସେଥିପାଇଁ ମନ ଦୁଃଖ ନାହିଁ। ଆଉ ଗୋଟେ କଥା ହେଉଛି, ଆମର ଗୋଟେ ଜିନିଷ ଉପରେ ଫୋକସ୍ ରଖିବା ଦରକାର। ଆମେ ଯେଉଁ ଜିନିଷ କରୁଛନ୍ତି, ସେ ଜିନିଷ ଉପରେ ଆମେ ଫୋକସ୍ ରଖିବା ନିହାତି ଦରକାର। ସେଣିକି ଛୋଟ ହଉ, ବଡ଼ ହଉ, ଯାହା ବି ହଉ। ଛୋଟ ହେଲେ ସେ କ'ଣ କାମ ନୁହଁ? ସିଏ ବି କାମ। ସେଥିରେ ବି ଆମେ ମନ ଦେବା ଦରକାର। ଆଉ ଛୋଟ କାମ ହଉ, ବଡ଼ କାମ ହଉ, ଯେକୌଣସି କାମ ହଉ, କିଏ ମାନେ ଫାଷ୍ଟରୁ ଆସିନି ମାନେ ଲାଷ୍ଟ ପର୍ଯ୍ୟନ୍ତ, ଫାଷ୍ଟରୁ ଷ୍ଟାର୍ଟ ଲାଷ୍ଟ ପର୍ଯ୍ୟନ୍ତ ଏମିତି କରିକି ଯାଇଛି। ଆମେ ଯଦି କହିବା ଗଛର ଆମେ ଶେଷ ମୁଣ୍ଡଠୁ ତଳ ପର୍ଯ୍ୟନ୍ତ ଚଢ଼ିବା, ସେଇଟା କେବେ ସମ୍ଭବ ନୁହଁ। ଫାଷ୍ଟ ଆମେ ତଳଠୁ ଉପରକୁ ଚଢ଼ିବା, ଏଇଟା ହେଉଛି ସମ୍ଭବ। ତ ଯାହା ବି ହଉ, ତ ମନ ଭିତରେ ଯାହା ବି ଥିଲା ମୁଁ ଆପଣମାନଙ୍କ ପାଇଁ ହେଲା ସେୟାର କଲି। ତ ଆଗକୁ ଆଉ ବ୍ଲଗ୍ ବନ୍ଦ ହେବନି, ଏବେ ରେଗୁଲାର ବ୍ଲଗ୍ ଆସିବ। ଆଉ ବ୍ଲଗ୍ ଆସିବା ଟାଇମ୍ ହେଉଛି 5ଟା, 5:30, ୟାରି ଭିତରେ ବ୍ଲଗ୍ ଆସିବ। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ, କାରଣ ଏବେ ସବୁକିଛି ବ୍ଲଗ୍ ମୋ ଚ୍ୟାନେଲରେ ଦେଖିବା ପାଇଁ ଆପଣମାନେ ପାଇବେ। ଆଉ ମୁଁ ବି ଆପଣମାନଙ୍କ ପାଇଁ ଆହୁରି ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ଆଣିବି, ଆପଣମାନେ ବି ଦେଖିବେ। ଆଉ ଗୋଟେ କଥା ମୁଁ କହିବି ଯେ କି ସବୁକିଛି ଠିକ୍ ଚାଲିଛି, ଆଗକୁ ବି ଠିକ୍ ଚାଲିବ। ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ପ୍ୟାର, ଆପଣମାନଙ୍କ ଭଲ ପାଇବା, ଆପଣମାନେ ହୃଦୟର ସହିତ ଯେତିକି ଆମର ୟୁଟ୍ୟୁବର ଭାଇ ଅଛନ୍ତି, ବହୁତ ସାରା ସେମାନଙ୍କୁ ଭଲ ପାଇବା ଦେଉଛନ୍ତି। ମୋତେ ଶୁଣିକି ସେଇଟା ବହୁତ ମାନେ ଖୁସି ଲାଗେ। ତ ମୁଁ ବି ଆପଣମାନଙ୍କୁ ଯାହା ବି ହଉ, ତ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ଭିଡ଼ିଓ ଗୋଟେ ଲାଇକ୍ କରି, ଗୋଟେ କମେଣ୍ଟ କରି, ଗୋଟେ ଆଉ ଥରେ ସବସ୍କ୍ରାଇବ୍ କରିଦେବ। ଏବେ ଡେଲି ବ୍ଲଗ୍ ଆସିବ ଆପଣମାନଙ୍କ ପାଖକୁ। ତ ଚାଲ, ଏବେ ବ୍ଲଗ୍ ରଖିବା, ରଖୁଛି। Good night, bye.